ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ଫ୍ରେଶ୍ ହେଇସାରିଲିନି, ଉଠିଲି ଏବେ। ତାପରେ ଟିକେ ଯାଇଥିଲି ଜଳଖିଆ ଆଣିବା ପାଇଁ, ଆଣିଲି। ଏବେ ମୁଁ ଯିବି, ବସିବି ଖାଇବାକୁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କ ଘରେ ଘରେ ବି କେମିତି କ'ଣ ପାଳୁଛନ୍ତି, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆଜି ବି ଆମ ଘରେ ବି ଧୁମଧାମ ରାକ୍ଷୀ ପୂର୍ଣ୍ଣିମା ପାଳାଯିବ। ଦିଦି ଆସିବେ, ଭଣଜା ଭାଣିଜୀ ଆସିବେ, ମୋତେ ରାକ୍ଷୀ ବାନ୍ଧିବେ। ଭିଡ଼ିଓ ଟିକେ ଲାଗି କରି ରହିଥାନ୍ତୁ। ଆଉ କେମିତି କ'ଣ ରାକ୍ଷୀ ବାନ୍ଧୁଛି, କେମିତି କ'ଣ ସବୁ ଆପଣଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଟିଫିନ୍ କରିଦେବା। ପୁରୀ କି ଉପମା ମୁଁ ଆଣି ପକେଇଛି। ମୋର ବି ଖାଇବା ବି ବାଢ଼ା ହେଇସାରିଲାନି। ଏଠି ପୁରୀ, ଇଏ ତରକାରୀ, ଉପମା, ଇଏ ବୁଟ ଆଳୁ ମିଶିକି ତରକାରୀ ଗୋଟେ ହେଇଛି, ଇଏ ପୁରୀ। ବସିବା ଏବେ ଖାଇବା ପାଇଁ। ସାଙ୍ଗମାନେ, ପୁରୀ, ଉପମା, ତରକାରୀ, ଏଟା ମୋର ବ୍ରେକଫାଷ୍ଟ। କେମିତି କ'ଣ ଲାଗୁଛି, ନିହାତି ମୁଁ ଖାଇକି ଜଣେଇବି ଏବେ। ଆଉ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଚାମଚ ନା।
ଆଜି ତ ବିନା ପିଆଜ ରସୁଣରେ ପୂର୍ଣ୍ଣିମା ନା।
ବିନା ପିଆଜ ରସୁଣରେ ସାଙ୍ଗମାନେ ତିଆରି।
ଘରଟା ଏମିତି ମନ୍ଦିର ମନ୍ଦିର ବାସ୍ନା ହଉଛି।
ଯେମିତି ଘରଟା ଯେମିତି ମୋତେ ଫିଲ୍ ଲାଗୁଛି, ଯେମିତି ମନ୍ଦିର ମନ୍ଦିର ବାସ୍ନା ଟାଇପ୍ର। ବହୁତ ସ୍ୱାଦିଷ୍ଟ ଲାଗୁଛି, ବହୁତ ସାଙ୍ଗମାନେ ଟେଷ୍ଟି ହେଇଛି। ମୁଁ ତ ପୁରୀ ଖାଇବିନି ଏତେ, ମୁଁ ଖାଲି ଉପମାକୁ ତରକାରୀ ଖାଇଦେବି। ଆଉ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ଘରେ କେମିତି ରାକ୍ଷୀ କ'ଣ ବାନ୍ଧୁଛନ୍ତି, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭାଣିଜୀ, ଦିଦି ଆଉ ଘଣ୍ଟେ 2 ଘଣ୍ଟା ପରେ ଆସିବେ। କେମିତି କ'ଣ ରାକ୍ଷୀ ବନ୍ଧାଯିବ, ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। ଭିଡ଼ିଓ ଟିକେ ଲାଗି କରି ରୁହନ୍ତୁ। ବିନା ପିଆଜ ରସୁଣ ଚଳିବ, ଭଲ ଲାଗୁଛି ଆଉ। ତମେ ଖାଇଛ?
ଖାଇବି, ତୁମେ ଖାଇସାର ନେଇକି।
ନିଶ୍ଚୟ। ସତ କଥା କହିବି, ମୁଁ ଟିକେ ମସଲା ଜିନିଷ ଖାଏ ତ ଟିକେ ବିନା ପିଆଜ ରସୁଣ ମୋତେ ଟିକେ
ପାଣି ପାଣି ଲାଗୁଥିବ।
ପାଣି ପାଣି ନାହିଁ, ଅଲଗା ଟାଇପ୍ର ଗୋଟେ ଫିଲ୍ ଆସୁଛି ଆଉ ତଥାପି ଭଲ ଲାଗୁଛି। ମୁଁ ପୁରୀ ଖାଇବିନି, ତମେ ପୁରୀ ଖାଇଦେବ। ମୁଁ ତରକାରୀ କି ଉପମାରେ ଏକାଠି ଗୋଳେଇ ଦେଇକିନା ଖାଇଦେଉଛି, ହେଲା।
ପଡ଼ିଯିବ, ଏମିତି ତରବର ହୁଅନି। ମୁଁ ଏବେ ତରବର ହେଇପାରିବିନି, ମୁଁ ମୋର
ନାଇଁ, ମୁଁ ଜାଣି ସତ୍ୟ ବାଦୀ ଖାଲି ଦଦା। ହଁ, ରହନା, ମୋର ରାକ୍ଷୀ ବାନ୍ଧା।
ତୋର ଏଇଟା ସ୍ନେହା ଦିଦିର।
ହଁ, ରହନା। ହଁ।
ନାଇଁ, ଶୁଭ ବାନ୍ଧିଲେ, ଶୁଭ ନା।
ସବୁ ଜାଣିଛ। ହଁ, ଏଇଠି କୁହ।
ଦିଟା ଟାଇଟ୍ ବସି ବାନ୍ଧିବି। ନା।
ହେଇଗଲା।
ଦେ ବାନ୍ଧିଦେ।
ହଁ।
ଗୁଡୁ ନନା କି ଗୁଡୁ ନନା, ତତେ ଗୁଡୁ ନନା।
ହଁ।
ଉଠେଇ ଦଉଛୁ ରାକ୍ଷୀ।
ହଁ।
ଦେ ବାନ୍ଧି, ସେ ଛୁଇଁ ଦେଲା।
ହଁ, ଖାଲି ଗୋଟେ। ଆଚ୍ଛା।
ମିଠା ଦେ।
ଏଇ ମିଠାଟା ଖାଇଦେ।
ଦେଲା।
ତୁ ଖା ମିଠା।
ହଉ ଯା, ଏଇଠି ସ୍ନେହା ଦିଦି। ଯା। ମୋ
ଦିଆଯିବ।
ଆସ ଏଇଠି।
ଆଉ କଣ ରାକ୍ଷୀ ମାଗଣା? ହଁ, କୁହ ଏଇଠି। ହଁ।
ତୁ ଯା ବାହାରେ ପଡ଼ିକି ଯାଉ।
ହଁ।
ପାଇଛି ଝିଅ, ପାଇଛି। କାନ୍ଦିବନି, ଆମ ଝିଅ ସୁନା ଝିଅ, ଆମ ଝିଅ ନା ଲୋ ପାଖି ସୁନା ଝିଅ।
ତାନିଆର ଖାଲି ଗିଫ୍ଟ ବାକି ରହିଲା, ସେ ସେଇଟା ୱେଟ୍ କରୁଛି।
ଆଉ
କହିଲା ନା ଗିଫ୍ଟ କାଇଁ ଆଇନି? ତା ମନ ଗୁଡ଼ା ରଖ।
ରାନୀ ବି ବାନ୍ଧିବି?
ତା ମନ।
ଏ ଯୋଉ ହାତ ଫୁଲ ହେଇଯିବ। ଏଟା ପୁଣି ତା ଯୋଉ ଦିଦି ଅଛି।
ଆଉ
ଝିଅ ମୁହଁଟା ଏମିତି କର, ଯୋଉ ରୋହନ ସହିତ ତମ ମୁହଁଟା। ରୋହନ ସହିତ।
ରାନୀ ରାଗିନା ଗଲା, ତାକୁ ଗିଫ୍ଟ ଦେ।
ଏଇଠି ଗିଫ୍ଟ ନେ, ଏଇଠି ଗିଫ୍ଟ ନେ।
କିଲୋ, ମୁଇଁ ଆଉ ଲୁଗା ପିନ୍ଧିବିନି କି ଗିଫ୍ଟ ଦବ?
ହଁ, ଗିଫ୍ଟଟା ନେ, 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 ଗିଫ୍ଟ।
ଏଇଟା ପଛପଟେ ଟେଡିଟା ଅଛି, ଟେଡିଟା ଛୋଟ ଛୋଟ ଅଛି।
ରହନର ଗିଫ୍ଟ, ରହନର ଗିଫ୍ଟ, ରୋହନ।
ଆଉ ସେ ଛୋଟିଆ ପିଲା, ତାକୁ ମୁଁ ଗିଫ୍ଟ କିଣି ଦବ।
ରହନର ଗିଫ୍ଟ। ଏଟା ତାକୁ ପଡ଼ିଯାଇଛି।
ସେମିତି
ରୋହନକୁ ଦେଲେ ଗିଫ୍ଟ।
ହେଲା।
ରାନୀ ସର।
ରାନୀ।
ବୋଲ ନା ସାନି।
ରାନୀ।
ନେଇଡି।
ଓହୋ, ମତେ ଆଉ ସେ ବାନ୍ଧେଇଦବ ନାଇଁ ଗିଫ୍ଟ କରିକିନା।
ହଁ।
ରାନୀ।
ନେଇଡି ନେ। ଏଇଠି।
ଆଉ।
ରାକ୍ଷୀ ବାନ୍ଧିଲୁ ପରା? ବାନ୍ଧିନି। ଆଉ କେମିତି?
କାଇଁ ତାନି କୁଆଡ଼େ ଗଲା? ତାନି।
ଦେ ତମ ମାମା ଦେ ଦେ। ନା।
ଦେ ଦେଖ।
ମାମା, ଦେଇଦେଲ ତାନିକୁ ଦିଅ।
ଶୁଭ ଆମର କେତେ ସବୁ କମେଇ ଅନୁସାରେ ରାକ୍ଷୀ ବାନ୍ଧିବି ଆମେ। ତଞ୍ଜୁକୁ ବାନ୍ଧି ସାରିଲାନି, ସେ ଘରକୁ ପଳେଇ ଯିବ।
ଏଇଟା କଣ ରେ? ଆଚ୍ଛା।
ସ୍ନେହା ତା ତରଫରୁ ସେ ଦେଇଛି ନା, ହଷ୍ଟେଲରେ ବହୁତ ପଇସା ମିଳୁଛି ନା, ହଷ୍ଟେଲ ତାର ଟିକେ ପଇସା ହେଇଯାଉଛି ନା, ପକେଟ ମନି ନା।
ହଁ।
ଆଉ
ହଷ୍ଟେଲ।
ଆଁ?
ହଷ୍ଟେଲରେ ଦଉଥିବେ ତ।
ଦେଖିଲୁ, ଇଏ ବି ବୁକା।
କେ ଘର ଦ୍ୱାର ପଠଉଛନ୍ତି ଖର୍ଚ୍ଚ ପାଇଁ।
ହଁ, ହଷ୍ଟେଲ।
ପସନ୍ଦ ହେଲାନି। ଇଏ ମା ଖସ, ଇଏ ମା।
ଓହୋ।
ସାଙ୍ଗମାନେ କଣ ଦେବେ ମ?
ମତେ।
ହଁ, ଟିକେ
ଦେନି, ଦେନି। ହେଲା।
ଚାଉଳ।
ଦେନି ଝିଅ, ଦେନି।
ଚାଉଳ ଗାଧେଇ ପଡ଼ିବି ଯେ।
କିରଣ ହଳଦ ଦୋଷ ନା କରିବ ଯେ ଗଲା।
ଆମ ଘରେ ଆଜି ମଜାମସ୍ତି ଚାଲିଛି, ସମସ୍ତଙ୍କ ଘରେ ବି ଚାଲୁଥିବ ମଜାମସ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ ଦିଦିଙ୍କ ପାଇଁ ଲୁଗାଟା କେମିତି କଲର୍ ଲାଗିଛି, କମେଣ୍ଟ ବକ୍ସ ନିହାତି ଜଣେଇବେ। ଗିଫ୍ଟ ସେଟା ମୁଁ ଦେବି। ହଁ, ଦିଦି ଗିଫ୍ଟ ନେଇଗଲେ।
ଦିଦି ମନ ଖୁସିରେ ପଳେଇ।
ମନ ଖୁସିରେ ସେ ଘରକୁ, ମନ ଖୁସିରେ ଗିଫ୍ଟ ଆଣ୍ଡ ପଇସା। ସାଙ୍ଗମାନେ, ଆଜି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶିଆଲ ଖାଇବା ହେଇଛି। ପିଠା, ଇଏ ପନିର ମସଲା, ଇଏ ଆଳୁ ମଟର କଷା, ଇଏ କଦଳୀ ପୁରୀ। ମାଆକୁ ସୁପ୍ରିୟା ମିଶିକି ପ୍ରିପାରେସନ୍ କରିଛନ୍ତି। ଏବେ ଆମ ଡିନର୍ ଏବେ ଚାଲିବ ଖାଇବା। ଏଗୁଡ଼ାକ ସାଙ୍ଗମାନେ, ଆମର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମା ଆମ ପାଇଁ ସ୍ପେଶିଆଲ ଏଟା ଖାଇବା କରିଛନ୍ତି। ବଢ଼ା ବି ହେଇସାରିଛି। ଆମେ ବସିକି ଏବେ ତିନି ଜଣ ଖାଇବୁ। ବାପା ବି ଖାଇସାରିଲେଣି। ଆମେ ତିନି ଜଣ ଏବେ ଭୋଜନ କରିବୁ। ସ୍ପେଶିଆଲ ଖାଇବା ଆମର ଏବେ। ତୁ ଧରା ଖା। ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି ଆଳୁ ମଟର ତରକାରୀ କି ପିଠା। ସୁପ୍ରିୟା କୁମାର କରିଛନ୍ତି, ବହୁତ ଭଲ ଟେଷ୍ଟି ଲାଗୁଛି। ପନିରଟା ଟିକେ ହାର୍ଡ଼ ଅଛି, ସଫ୍ଟ ଟିକେ ରହିବା କଥା, ହାର୍ଡ଼ ଟିକେ ରହିଯାଇଛି ଆଉ।
ମସଲାଟା ଭଲ ଲାଗୁଛି ନା?
ପନିର ମସଲାଟା ଭଲ ଲାଗୁଛି, କିନ୍ତୁ
ମସଲା ଦେଖାଦେବ।
ଆଉ ଟିକେ ସଫ୍ଟ ରହିବା କଥା।
ମୁଁ ନିଜ ହାତରେ ତିଆରି କରିଛି ନା।
ହଉ ସାଙ୍ଗମାନେ। ଆଜି ଏମିତି ଅଧ୍ୟାୟଟି ଥିଲା। ପୁଣି ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଭେଟିଦେବି ନ୍ୟୁ ଭିଡ଼ିଓ। ରହୁଛି, ବାଏ, ଗୁଡ଼୍ ନାଇଟ୍।